ପାଣି ପାଇଁ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଛେଳିଗଡ଼ରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକ। ରାସ୍ତା ଅବରୋଧ ଯୋଗୁଁ ମୋହନା ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପଟରେ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ପାଇଁ ଏ ରାସ୍ତା ଅବରୋଧ ଆପଣ ଦେଖିପାରୁଛନ୍ତି। ଏ ଗଜପତି ଜିଲ୍ଲା ଛେଳିଗଡ଼ରେ ପାଣି ପାଇଁ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକ। ରାସ୍ତା ଅବରୋଧ ଯୋଗୁଁ ମୋହନା ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ଉଭୟ ପଟରେ ଗାଡ଼ି ମଧ୍ୟ ଅଟକି ରହିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଥିପାଇଁ କି ଯାତ୍ରୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଏବଂ ଦେଖୁଛନ୍ତି, ଗରା ରଖି ଏମାନେ ରାସ୍ତାକୁ ଅବରୋଧ କରିଛନ୍ତି। ପାଣି ସମସ୍ୟା ଏଠି ଦେଖାଦେଇଛି ଏବଂ ଏହାର କିଭଳି ଭାବେ ସମାଧାନ କରାଯିବ ସେଥିପାଇଁ ଏମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ଗଜପତି ଜିଲ୍ଲା ଛେଳିଗଡ଼ରେ ଏଭଳି ଏକ ସ୍ଥିତି ଉପୁଜିଛି। ସେଠି ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକ।